ଦୁତି ଚାନ୍ଦଙ୍କ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ଅଟକ ରଖିଛି Commissionerate Police. Focus Plus web portal editor Sudhanshu Raut ଓ ରିପୋର୍ଟର ସ୍ମୃତିରଞ୍ଜନ ବେହେରାଙ୍କୁ ଅଟକ ରଖିଛି ପୋଲିସ। ତେବେ ତାଙ୍କୁ ମହିଳା ଥାନାରେ ପଚରାଉଚରା କରାଯାଉଛି। କାର୍ଯ୍ୟାନୁଷ୍ଠାନ ପରେ ସନ୍ତୋଷ ପ୍ରକାଶ କରିଛନ୍ତି ଦୁତି। କହିଛନ୍ତି, ତାଙ୍କୁ ବଦନାମ କରିବା ପଛରେ ବହୁତ କୁଚକ୍ରୀ ଗୋଷ୍ଠୀ ଅଛନ୍ତି। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ସେ ନ୍ୟାୟ ପାଇବେ। ମର୍ଯ୍ୟାଦା ହାନି, ଅଶ୍ଳୀଳ ମନ୍ତବ୍ୟ, ଧମକ ସହ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଦୁତି ଚାନ୍ଦ। ଅଫିସରେ ବ୍ୟବହୃତ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଆଦିକୁ ଜବତ କରି ତଦନ୍ତ ଚାଲିଛି। ତେବେ ଦୁତି ସୁଧାଂଶୁଙ୍କ ସହ ୱେବ୍ ପୋର୍ଟାଲ ସାମ୍ବାଦିକ ସ୍ମୃତିରଞ୍ଜନ ବେହେରା ଓ ପ୍ରଦୀପ ପ୍ରଧାନଙ୍କ ନାଁରେ ଏତଲା ଦେଇଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ସହଯୋଗ ପାଇଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଦୁତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଦୁତି ଚାନ୍ଦ ଯେଉଁ ଅଭିଯୋଗ ଆଣିଥିଲେ ଏହି ମାମଲାରେ ବର୍ତ୍ତମାନ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆମେ କହିପାରିବା, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଦୁତି ଚାନ୍ଦ ମହିଳା ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ବିରୁଦ୍ଧରେ ସମ୍ମାନ ହାନି କଲା ଭଳିଆ ଖବର ପରିବେଷଣ କରାଯାଉଛି ଗୋଟେ ୱେବ୍ ପୋର୍ଟାଲରେ, ପୋଲିସ ଆକ୍ସନ ମୋଡରେ ଆସି ଗତକାଲି ଯୋଉ ୱେବ୍ ପୋର୍ଟାଲର ଯୋଉ ରହିଛନ୍ତି ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଗତକାଲି ଅଟକ ରଖି ପଚରାଉଚରା କରିଥିଲା। ଗତକାଲି ରାତିରେ ସେଭଳି ଭାବରେ ସ୍ମୃତି ରଞ୍ଜନ ବେହେରା, ଯିଏ ତାଙ୍କର ଯାଜପୁର ରିପୋର୍ଟର ଅଛନ୍ତି, ଜିଲ୍ଲା ପ୍ରତିନିଧି, ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ଆଉ ପ୍ରଦୀପ ପ୍ରଧାନଙ୍କୁ ମଧ୍ୟ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଖୁବ୍ ଶୀଘ୍ର। ଯେଉଁଭଳି ଭାବରେ ଗତକାଲି ଡିସିପି ମଧ୍ୟ ପ୍ରେସ୍ ମିଟ୍ରେ କହିଥିଲେ ଯେ ଦୂତୀଙ୍କ ବିରୁଦ୍ଧରେ ଯୋଉ ସବୁ ଯୋଉମାନଙ୍କର ନାଁରେ ସବୁ ରହିଛି, ଯୋଉମାନେ ସବୁ ଏଇଭଳି ଭାବରେ ସମ୍ମାନ ହାନି ଭଳିଆ ଖବର ପରିବେଷଣ କରିଥିଲେ ବା ଅସମ୍ମାନ କଲା ଭଳିଆ ଲେଖା ଆଲେଖ ସବୁ ଲେଖିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସୁଧାଂଶୁ ରାଉତ, ଯିଏ ୱେବ୍ ପୋର୍ଟାଲର ସମ୍ପାଦକ, ଆଉ ତାଙ୍କର ଯୋଉ ରିପୋର୍ଟର ଯିଏ ରହିଛନ୍ତି ସ୍ମୃତି ରଞ୍ଜନ ବେହେରା, ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ମହିଳା ଥାନାରେ ପଚରାଉଚରା କରୁଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଦୁତି ଚାନ୍ଦ ଓଡ଼ିଶାର ଗର୍ବ ଓ ଗୌରବ, ଦେଶର ଗର୍ବ ଓ ଗୌରବ, ଦୁଇ ଦୁଇ ଥର ଅଲିମ୍ପିକରେ ପ୍ରତିନିଧିତ୍ୱ କରୁଛନ୍ତି, ଭାରତ ପାଇଁ ଅନେକ ମେଡାଲ ଆଣିଛନ୍ତି। ତ ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି, ଏଇଭଳି ଭାବରେ ତାଙ୍କ ଚରିତ୍ର ହାନି କଲା ଭଳିଆ, ତାଙ୍କ ସମ୍ମାନ ହାନି କଲା ଭଳିଆ ଖବର ପରିବେଷଣ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଦୂତି ଅଭିଯୋଗ କରିଥିଲେ, ତା ଉପରେ କମିଶନର ପୋଲିସ ତ୍ୱରିତ ଆକ୍ସନ ନେଇ ଦୁଇ ଜଣଙ୍କୁ ଅଟକ ରଖିଛି।
ବିଲକୁଲ ହେମନ୍ତ, ନିହାତି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆକ୍ସନ ନିଆଯାଇଛି ଏବଂ ଯେଭଳି ଭାବରେ ମେଣ୍ଟାଲି ହାରାସମେଣ୍ଟ ଅଭିଯୋଗ ଆଣିଥିଲେ ଦୁତି ଚାନ୍ଦ, ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏଥିରେ ଦୁତି ସନ୍ତୋଷ ପ୍ରକାଶ କରିଛନ୍ତି ଏହି କାର୍ଯ୍ୟାନୁଷ୍ଠାନ ଉପରେ, ଯାହା ଆମ ପାଖରେ ସୂଚନା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।